ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ଭିଡ଼ିଓ। ଆଜି ହେଉଛି ମୋ ଭଣଜାଙ୍କର ଚୁଟି ପଡ଼ିଥିଲା। ଇଏ ହେଉଛନ୍ତି ମୋ ଶାଶୁ ଆଉ ମୋ ନଣନ୍ଦ, ମୋର ସବୁଠାରୁ ବେଷ୍ଟ ମା ଆଉ ବେଷ୍ଟ ସିଷ୍ଟର ବା ବେଷ୍ଟ ଫ୍ରେଣ୍ଡ ଯାହାକୁ ବି କହିପାରିବେ। ଆଉ ଏଠି ଦେଖିପାରୁଥିବେ, ମୋ ଭଣଜାଙ୍କର ଚୁଟି ତ ପଡ଼ିଥିଲା। ପ୍ରଥମ ଚୁଟି ତାଙ୍କର ଆରଡ଼ିରେ ପଡ଼ିଥିଲା, ଆଉ ସେକେଣ୍ଡଟା ଏଇଟା ତାଙ୍କର ପଡ଼ୁଛି କେନ୍ଦୁଝରରେ, ମାନେ ଘଟଗାଁ ଯେଉଁ ତାରିଣୀଙ୍କ କତିରେ ପଡ଼ୁଛି ଇଏ କରିକି। ଏଠି ଦେଖିପାରୁଥିବେ, ମୋ ନଣନ୍ଦଙ୍କ କୋରରେ ମୋ ଭଣଜା ବସିଛନ୍ତି। ସେଠି ଛୋଟ ଛୁଆ ବହୁତ ଏତେ କାନ୍ଦୁଛନ୍ତି, ମୋତେ ବାଧ୍ୟ ହେଇକି ଭଏସ୍ ଓଭର୍ ଦେବାକୁ ପଡ଼ିଲା। ମାନେ ମୁଁ ଭଏସ୍ ମାନେ ଇଏ କରିଦେଇଛି ଏତେ ଜୋର, କିନ୍ତୁ ମୋ ଭଣଜା ଚୁପଚାପ ହେଇ ବସିଛନ୍ତି। କାଳେ ଛୋଟ ଛୁଆ ଟିକେ ମୁଣ୍ଡ ହଲେଇ ଦେବେ, ସେଇଥିପାଇଁ ମୋ ନଣନ୍ଦ ତାଙ୍କୁ ଧରିକି ଏଇଠି ବସିଛନ୍ତି ଇଏ କରିକି। ଆଉ ମୋ ଭଣଜା ପୁରା କ୍ୟୁଟିଟେ। ଆଉ ସବୁବେଳେ ତାଙ୍କର ଯେତେବେଳେ ବି ଫୋନ୍ କରିବେ ମୋ ନଣନ୍ଦ, ଭିଡ଼ିଓ କଲ୍ କରିବେ, ପ୍ଲେନ୍ କଲ୍ କରିବେ, କଥା ହେବେ, ଖାଲି ମାଇଁ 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 ହେବେ। ଆଉ ସବୁଠାରୁ ମୋର ପ୍ରିୟ ନଣନ୍ଦ, ମୋର ଗୋଟିଏ ନଣନ୍ଦ। ମାଉ ଶାଶୁ ହେରିକା ଦେଖିବାକୁ ଗଲେ ତ ମୋର ବହୁତ ନଣନ୍ଦ ଅଛନ୍ତି। ମାଉ ଶାଶୁଙ୍କ ଝିଅ ଏମିତିକି ମୋର ହିସାବ କଲେ ମାନେ ନିଜ ମୋ ଶାଶୁ ହେରିକା ହେଉଛନ୍ତି ନଅ ଭଉଣୀ, ମାନେ ନିଜର। ଆଉ ସେମିତି ମୋ ମାଉ ଶାଶୁ ହେରିକାଙ୍କର ତ କାହାର ଦୁଇଟା ଝିଅ, କାହାର ଗୋଟେ ଝିଅ, କାହାର ତିନିଟା ଝିଅ, ହଁ ତିନିଟା, ଗୋଟେ ମାଉ ଶାଶୁଙ୍କର ତିନିଟା ଝିଅ, ଆଉ ସମସ୍ତଙ୍କର ଦୁଇଟା, ଗୋଟେ, ଏମିତି ସବୁ ଝିଅ। ଏମିତି ଦେଖିବାକୁ ଗଲେ ତ ମୋର ବହୁତ ନଣନ୍ଦ, କିନ୍ତୁ ମୋ ନିଜ ନଣନ୍ଦ ଇଏ। ଆଉ ମୋର ନଣନ୍ଦ ଗୋଟିଏ ବୋଲି ନଣନ୍ଦ, ଗେହ୍ଲି ନଣନ୍ଦ। ଇଏ ହେଉଛନ୍ତି ମୋର ଗୋଟିଏ ବୋଲି ଗେହ୍ଲା ଭଣଜା। ଏଠି ତାଙ୍କର ଚୁଟି ପଡ଼ୁଛି। ଆମେ ତ ଯାଇପାରିନଥିଲୁ ଇଏ କରିକି, ଆମେ ତ ବାହାରେ ଅଛୁ। ଆଉ ମାନେ ମୋ ଭଣଜାଙ୍କର ବଡ଼ ମାମୁଁ ବି ବାହାରେ, ଆମେ ସାନ ସାନ ବି, ଆମେ ବି ବାହାରେ ଅଛୁ ଇଏ କରିକି। ଆଉ ଏଠି ଚୁଟି ପଡ଼ୁଛି ତାଙ୍କର ଇଏ କରି। କେମିତି ପୁରା ଶାନ୍ତ ପିଲା ଭଳିଆ ପୁରା ବସି ଯାଇଛନ୍ତି। ଗୋଟେ ମାସ 2 ମାସ ହେଇନି, କେତେ ଚୁଟି ପୁଣି ଇଏ ହେଇଗଲାଣି ଇଏ କରିକି। ଆଉ ବୋଉ ଆମର ଯାଇଥିଲେ, ମୋ ପୁତୁରା ଯାଇଥିଲେ, ମାନେ ମୋ ଦେଢ଼ଶୁରଙ୍କ ପୁଅ, ମାନେ ଆମ ପୁଅ ଯାଇଥିଲେ। ଆଉ ନଣନ୍ଦଙ୍କର ତାଙ୍କର ଶାଶୁ ଶ୍ୱଶୁର ତ ନାହାନ୍ତି, ଶାଶୁ ଫାଶୁ ସମସ୍ତେ ଇଏ କରିକି ଶାଶୁ ଯାଇଥିଲେ, ଆଉ ମୋ ନଣନ୍ଦେଇ ତ ଯାଇଥିଲେ, ତାପରେ ତାଙ୍କ ଦିଅର ଫିଅର ସମସ୍ତେ ଯାଇଥିଲେ ଇଏ କରିକି ଏଠି ତାରିଣୀ କତିରେ। ଆଉ ଏତେ ବ୍ୟସ୍ତ ରହିଗଲେ ଯେ 10-12 ଜଣ ଯାଇଥିଲେ, ତାପରେ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ନହେଲେ ଆଉ ସବୁ ଭିଡ଼ିଓ କରିକି ଆଣିଥିଲେ ମୁଁ ଦେଇଥାନ୍ତି। ଯେତିକି ବି ମୋ ନଣନ୍ଦ କାହାକୁ କହିକି ସୁଟ୍ କରିଛନ୍ତି, ସେତିକି ସେ ମୋ କତିକି ପଠେଇଥିଲେ, ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି ଭାବୁଥିଲି। ଏଇ ଭିଡ଼ିଓ କ'ଣ ଚୁଟି ଇଏ ହେଉଛି, ସେୟାର କରିବିନି, କିନ୍ତୁ ମୁଁ ଭାବିଲି ଆଜି ନହେଲେ ତ କାଲି ଏ ଭିଡ଼ିଓଟା ଡିଲିଟ୍ ହେଇଯିବ ତ ହେଇପାରେ, ତ ମୋ କତିରେ ନଥିବ କିଛି। ନହେଲେ ମୋ ଭଣଜାଙ୍କର ଛୋଟବେଳ ସ୍ମୃତି ତ ୟୁଟ୍ୟୁବରେ ଥିବ। ଦିନେ ନା ଦିନେ ମୁଁ ବି ଦେଖିପାରିବି କି ମୋ ଭଣଜା ଛୋଟ ଥିଲେ ତାଙ୍କର ଚୁଟି ପଡ଼ିଥିଲା ଭିଡ଼ିଓ ମୁଁ ତ ଦେଖିପାରିବି। ସେଥିପାଇଁ ମୁଁ ଭାବିଲି ନାହିଁ, କିଏ ଦେଖନ୍ତୁ ବା ନ ଦେଖନ୍ତୁ, ସେୟାର କରିଦେବି। ଏମିତି ତ ମୋ ଭିଡ଼ିଓ ବି ବହୁତ ଲୋକ ଦେଖୁନାହାନ୍ତି। ଇଏ ହେଉଛନ୍ତି ମୋ ନଣନ୍ଦେଇ, ଆଉ ବହୁତ ଭଲ, ବହୁତ ଭଲ, ବହୁତ, କିନ୍ତୁ ରାଗି ଟିକେ, କିନ୍ତୁ ଏତେ ବି ରାଗି ନୁହଁ, ବହୁତ ଫ୍ରେଣ୍ଡଲି। ଆଉ ଏଠି ଇଏ ହେଉଛନ୍ତି ମୋ ପୁତୁରା, ମୋ ଶାଶୁ ସେଇଠି ଛିଡ଼ା ହେଇଛନ୍ତି ଇଏ କରି, କିନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଇଛନ୍ତି। ମାନେ କେତେ ଲୋକ ସବୁ, ମାନେ ବହୁତ ଲୋକ ଯେହେତୁ, ମାନେ ସେ ଏଭଳିଆ ଭିଡ଼ିଓ କରିକି ଦେଇଛନ୍ତି ତ ମୋତେ ମାନେ ଟିକେ ଇଏ କରିବାକୁ ଇଏ ହେଉଛି, ପୁରା ଛୋଟ ଛୋଟ ଦେଖାଯାଉଛି, ଏଠି ଦେଖିପାରୁଥିବେ। ଆଉ ମୋ ଭଣଜା ତ ଇଏ ହେଉଛନ୍ତି ମୋ ପୁତୁରା, ହସୁଛନ୍ତି, ମାନେ ମୋ ଦେଢ଼ଶୁରଙ୍କ ପୁଅ। ସେ ଗାଁରେ ରହିକି ପଢ଼ୁଛନ୍ତି, ପଢ଼ୁଥିଲେ ବାହାରେ, ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ ଇଏ କରିକି, ଏବେ ପଢ଼ୁଛନ୍ତି ଇଏ କରିକି। ଏବେ ଗାଁରେ ଲକଡାଉନ୍ ଥିଲା, ପଳେଇଥିଲେ ଗୁଜୁରାଟ। ମୋ ଦେଢ଼ଶୁର ଗୁଜୁରାଟ ଅହମ୍ମଦାବାଦରେ ରହୁଛନ୍ତି, ସେଠିକି ସେ ପଳେଇଥିଲେ। ଇଏ ହେଉଛନ୍ତି ମୋ ଗେହ୍ଲି ନଣନ୍ଦେଇ, ନଣନ୍ଦ ଆଉ ମୋ ଭଣଜା। ଆଉ ଇଏ ହେଉଛନ୍ତି ମୋ ଗେହ୍ଲି ମା, ମାନେ ମୋ ଶାଶୁ ମା, ଇଏ ମୋ ନଣନ୍ଦ। କେମିତି ଲାଗୁଛନ୍ତି କହିବେ। ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ଦି ମମି, ମାନେ ତାଙ୍କ ଶାଶୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବହୁତ ଭଲ ଭଲ ଜାଗା ସବୁ ବୁଲି ଯାଇଛନ୍ତି, କିନ୍ତୁ ସୁଟ୍ କରିପାରୁନାହାନ୍ତି, ଯେହେତୁ ଛୋଟ ଛୁଆଟା ନା ମୋ ନଣନ୍ଦଙ୍କର, ସେ ଟିକେ ଅଝଟ, କାନ୍ଦିବା କରିବା, ସେଥିପାଇଁ ମୋ ନଣନ୍ଦ ସୁଟ୍ କରିପାରିନାହାନ୍ତି। ଖାଲି ଯାହା ଫଟୋ ଉଠେଇଥିଲେ, ମୋତେ ସେଇଗୁଡ଼ା ସବୁ ଛାଡ଼ିଛନ୍ତି। ଦେଖିପାରୁଥିବେ, ମୋ କ୍ୟୁଟି କେତେ ପୁରା ହିରୋଇନ୍ ଭଳିଆ ଦେଖାଯାଉଛି, ମୋ ସୁନ୍ଦରୀ ନଣନ୍ଦ, ମାନେ ମୋର ବଡ଼ ନଣନ୍ଦ। ତଥାପି ମୁଁ ଟିକେ କହିଦେଉଛି, ଇଏ ହେଉଛନ୍ତି ମୋ ଶାଶୁ, ମୋ ନଣନ୍ଦଙ୍କର ଖୁଡ଼ି ଶାଶୁ, ତାଙ୍କ ଦିଅର ଆଉ ମୋ ପୁଅ। ଇଏ ବି ସେଇ ନଣନ୍ଦଙ୍କର ଖୁଡ଼ି ଶାଶୁ ଆଉ ମୋ ଶାଶୁ। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ।